ତ ଏଇଠି ସାମ୍ନାରେ ଦେଖିପାରୁଥିବେ ମାଆଙ୍କ ମନ୍ଦିର ଦେଖାଯାଉଛି, ମା ତାରିଣୀ, ମା ତାରା ତାରିଣୀଙ୍କ ମନ୍ଦିର ଏଇଠି ସାମ୍ନାରେ ଦେଖାଯାଉଛି ପାହାଡ଼ ଉପରେ। ଆଉ ଏଇଟା ରହିଛି ଋଷିକୁଲ୍ୟା ନଦୀ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବସ୍ ସବୁ ଏଇଠି ରହୁଛି। ଟିକେଟ୍ ଫେୟାର ହେଉଛି 30 ଟଙ୍କା ଅପ୍ ଆଣ୍ଡ ଡାଉନ୍। ତ ଏଇଟା ଯେମିତିକି ଟିକେଟ୍ କାଉଣ୍ଟର ଅଛି। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମା ତାରାତାରିଣୀଙ୍କ ମନ୍ଦିରରେ, ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତ ମନ୍ଦିରର ଉପରେ, ପାହାଡ଼ ଉପରେ ବର୍ତ୍ତମାନ ଅଛି। ଆଉ ମନ୍ଦିରଟି ବହୁତ ସୁନ୍ଦର ଦେଖି। ଆପଣ ପରିଚୟଟା ଟିକେ ଦେବେ।
ଡିଷ୍ଟ୍ରିକ୍ଟ ପୁରୀ, ମନୋଜ ପ୍ରଧାନ, ନାଁଟା ମନୋଜ ପ୍ରଧାନ।
କେତେ ବର୍ଷ ହେଲା କାମ ଏଇଠି ହେଲାଣି?
ଏଠି ଆମର 2 ବର୍ଷ ହେଲାଣି କାମ ଚାଲିଛି।
ଯେମିତିକି ଗୋଟେ ଆସିଲା ଏବେ ଦେଖନ୍ତୁ ରୋପୱେ। ତ ଏଇଠି ସାମ୍ନାରେ ଦେଖିପାରୁଥିବେ ମାଆଙ୍କ ମନ୍ଦିର ଦେଖାଯାଉଛି, ମା ତାରିଣୀ, ମା ତାରା ତାରିଣୀଙ୍କ ମନ୍ଦିର ଏଇଠି ସାମ୍ନାରେ ଦେଖାଯାଉଛି ପାହାଡ଼ ଉପରେ। ଆଉ ଏଇଟା ରହିଛି ଋଷିକୁଲ୍ୟା ନଦୀ, ଋଷିକୁଲ୍ୟା ନଦୀ ଏଇଟା। ଆଉ ନଦୀ ଉପରେ ନୂଆ ବ୍ରିଜ୍, ନଦୀ ଉପରେ ନୂଆ ବ୍ରିଜ୍। ଆଉ ବ୍ରିଜ୍ ଉପରୁ ଛିଡ଼ା ହେଇକି ଦୃଶ୍ୟ ଏମିତି ସନସେଟ୍ର ଦୃଶ୍ୟ। ଆଉ ନଦୀ ପୁରା ଶୁଖିଲା ଅଛି। ଏଇଟା ହେଉଛି ନୂଆ ବ୍ରିଜ୍।
ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ମା ତାରାତାରିଣୀଙ୍କର ପାର୍କିଂ ଏରିଆ, ଯାହାକି ପାହାଡ଼ର ତଳେ ରହିଛି ପାର୍କିଂ। ଆଉ ଆପଣ ଓନ୍ ଗାଡ଼ିରେ ଯଦି ଆସୁଛନ୍ତି, ନିଜ ଗାଡ଼ିରେ, ତ ଏଇଠି ଗାଡ଼ିଟି ପାର୍କ କରିକି ଏଇଠୁ ସାମ୍ନାରୁ ଭୋଗ କିଛି ନେଇକି ମାଆଙ୍କ ପାଖକୁ ଯିବାକୁ ହେବ। ଉପରେ ଭୋଗ ମିଳେ ନାହିଁ, ତ ତେଣୁକରି ଏଇଠୁ ଭୋଗ ନେବାକୁ ହେବ। ତ ଉପରକୁ ଗଲା ପରେ, ଉପରକୁ ଯିବାକୁ ହେଲେ କେମିତି ଯିବେ ଆପଣ? ଏଇ ଗେଟ୍ର ଭିତରେ ତାଙ୍କର ବସ୍ ରହିଛି। ବସ୍ ସାହାଯ୍ୟରେ ଆପଣ ଟିକେଟ୍ କରିକି ଯାଇପାରିବେ। ତ ପାହାଡ଼ର ତଳେ ରହିଛି ମାଆଙ୍କର ମେନ୍ ଗେଟ୍। ଆଉ ଏଇଟା ଗେଟ୍ରେ ଆମେ ଏଣ୍ଟ୍ରି କରୁଛେ। ଭିତରେ ଅଛି ବସ୍, ଆଉ ବସ୍ର ଟିକେଟ୍ କିଛି ରହୁଛି। ତ ଯିବା ଏବେ ଟିକେଟ୍ଟି କରିକି ବସ୍ରେ ବସିବା। ଆଉ
ତ ଆପଣଙ୍କୁ ମନ୍ଦିର ପାଖକୁ ଯିବାକୁ ହେଲେ ଏଇ ବସ୍ରେ ଯିବାକୁ ପଡ଼ିବ। ବସ୍ର ଟିକେଟ୍ ହେଉଛି 30 ଟଙ୍କା ଆଉ ଅପ୍ ଆଣ୍ଡ ଡାଉନ୍ ଅଛି। ଏଇଟା ହେଉଛି ମନ୍ଦିରର ପାହାଡ଼ ଉପରକୁ ରାସ୍ତା। ପାହାଡ଼ କ୍ରସ୍ କରିକି ଆପଣ ମନ୍ଦିର ପାଖକୁ ଯାଇପାରିବେ। ତ ଆପଣଙ୍କ ଓନ୍ ଗାଡ଼ିରେ ଯାଇପାରିବେନି। ତ ଏଇଟା ହେଉଛି ମେନ୍ ଗେଟ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବସ୍ ସବୁ ଏଇଠି ରହୁଛି। ଟିକେଟ୍ ଫେୟାର ହେଉଛି 30 ଟଙ୍କା ଅପ୍ ଆଣ୍ଡ ଡାଉନ୍। ତିନି ଜଣ ଭାଇ, କେଉଁ ଟିକେଟ୍? ଆଚ୍ଛା।
ଟିକେଟ୍ କଟେ।
ଆଜ୍ଞା। ତ ଏଇଠି ରହୁଛି ଟିକେଟ୍ କାଉଣ୍ଟର। ଉପରକୁ ଯିବା ଆମେ, ତିନିଟା ଟିକେଟ୍ କରିଦେବା, ତାପରେ ବାସ୍ ମନ୍ଦିର ଉପରକୁ ଯିବାର ଅଛି ଆମକୁ। ଆଉ ଭାଇ, ଏଗୁଡ଼ା କ'ଣ କି ଷ୍ଟଲ୍ ଗୁଡ଼ା? ଏ ଓପନ୍ ହେଇନି ନା? ଓପନ୍ ହେଇନି, ଖୋଲା ହେଇନି ଏପର୍ଯ୍ୟନ୍ତ। ଯେମିତିକି ପାହାଡ଼ କଟା ହେଇକି ପୁରା ଏ ସପ୍ ଗୁଡ଼ା ସବୁ ହେଇଛି। ଏଗୁଡ଼ା ଲୋକ ଖୋଲି ନାହାନ୍ତି, ବନ୍ଦ ହେଇକି ପଡ଼ିଛି। ଆଉ ଏଇଟା ଅଛି ମାଆଙ୍କର ପାହାଡ଼, ଦେଖିପାରୁଥିବେ। ଏଇଟା ଟିକେଟ୍ କାଉଣ୍ଟର ଅଛି। ଭାଇ, ତିନିଟା ଟିକେଟ୍ ଦେଇଦେବେ। ପର ହେଡ଼୍ 30 ଟଙ୍କା ନା? ଯେମିତିକି ମୁଁ ଟିକେଟ୍ ନେଇ ଆସିଛି, ପର ହେଡ଼୍ 30 ଟଙ୍କା ପଡ଼ୁଛି। ମୁଁ ତିନିଟା ଟିକେଟ୍ ଆଣିଛି। ତ ଯିବା, ବସ୍ ସେଇଠି ଅଛି, ଯିବା। ଆଉ ତ ଏଇଠି ପାହାଡ଼ ଉପରେ କେତେ ସାରା ମାଙ୍କଡ଼ ଦେଖନ୍ତୁ, ବହୁତ ସାରା ମାଙ୍କଡ଼। ଏଇଠି ଗୋଟେ ଦେଖନ୍ତୁ, ଦେଖ ଦେଖନ୍ତୁ, ପଳେଇଲା। ତ ସେଇଠି କିଛି ଲୋକ ଭୋଜି କରୁଛନ୍ତି। ଆଉ ତାରାତାରିଣୀରେ ଭୋଜି କରିବା ପାଇଁ ପୁରା ବେଷ୍ଟ ଜାଗା। ଏଠି ସାମ୍ନାରେ ଭୋଜି କରୁଛନ୍ତି ବହୁତ ସାରା ଲୋକ, 50 ଜଣ ପାଖାପାଖି ଏଠି ଭୋଜି କରୁଛନ୍ତି। ସେଇଟା ଅଛି ମେନ୍ ଗେଟ୍। ଆଉ ସେଇଠୁ ଆମେ ଗାଡ଼ି ପାର୍କିଂରେ ପାର୍କିଂ କରିକି ଭିତରକୁ ଆସିଲୁ। ଯାଇକି ବସ୍ ସେଇଠି ଲାଗିଛି, ବସ୍ରେ ଯିବୁ ଉପରକୁ। ଆଉ ମୁଁ ଆସିକି ପହଞ୍ଚି ଯାଇଛି ଉପରେ ବସ୍ ମାଧ୍ୟମରେ। ଆଉ ଉପରର ଦୃଶ୍ୟ ଦେଖୁଛନ୍ତି ଏଇଭଳିଆ। ଏଇଟା ଥିଲା ସେଇ ବସ୍। ତ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହେଉଛି ପ୍ରସନ୍ନ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମା ତାରାତାରିଣୀଙ୍କ ମନ୍ଦିରରେ, ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତ ମନ୍ଦିରର ଉପରେ, ପାହାଡ଼ ଉପରେ ବର୍ତ୍ତମାନ ଅଛି। ଆଉ ମନ୍ଦିରଟି ବହୁତ ସୁନ୍ଦର ଦେଖିବାକୁ। ତା ଚାଲନ୍ତୁ ମନ୍ଦିରଟିକି ବୁଲିକି ଦେଖିବା, ମାଆଙ୍କୁ ଦର୍ଶନ କରିବା ଆଉ ମନ୍ଦିରର ବେଢ଼ା ଚାରିପଟ ବୁଲିବା, ଆଉ ମନ୍ଦିରରେ କ'ଣ କ'ଣ ଅଛି, କ'ଣ ସୁବିଧା ଅଛି, ସବୁ କିଛି ଜାଣିବା। ତ ଚାଲନ୍ତୁ ଭିତରକୁ ଯିବା ଆଉ ମନ୍ଦିର ଟିକେ ଏକ୍ସପ୍ଲୋର କରିବା।
ମା ତାରାତାରିଣୀ ମନ୍ଦିର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ହିନ୍ଦୁ ଧର୍ମର ଶକ୍ତି ସ୍ୱରୂପିଣୀ ଦେବୀ ମା ତାରାତାରିଣୀ ଶକ୍ତିପୀଠ। ଆମ ଦେଶରେ 51 ଶକ୍ତିପୀଠ ମଧ୍ୟରୁ ଏହା ଏକ ଅନ୍ୟତମ ଅଟେ। ଏହି ଶକ୍ତିପୀଠରେ ତାରାତାରିଣୀ ଦୁଇ ଭଉଣୀ ରୂପେ ପୂଜା ପାଉଛନ୍ତି। ମାନସିକ ପୂର୍ଣ୍ଣ କରୁଥିବା ଏହି ପୀଠର ମହିମା ଯୋଗୁଁ ବେଶ ପ୍ରସିଦ୍ଧ ଲାଭ କରିଛି। ଭାରତରେ ଥିବା ସବୁ ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରୁ ମା ତାରାତାରିଣୀ ପୀଠର ସ୍ୱତନ୍ତ୍ରତା ରହିଛି।
ଏଠି ଗୋଟେ ପିଇବା ପାଣି ପାଇଁ ବନ୍ଦୋବସ୍ତ କରିଛନ୍ତି। ଇଏ ବସ୍ ବାଲା ଶଳା। ଡ୍ରିଙ୍କିଂ ୱାଟର, ପାନୀୟ ଜଳ। ଏ ସବୁ ଟ୍ୟାପ୍ ଅଛି, ଆପଣମାନେ ମୁହଁ ହାତ ଧୋଇପାରିବେ ଠାକୁରଙ୍କୁ ଯିବା ପୂର୍ବରୁ, ମାଆଙ୍କ ପାଖକୁ ଯିବା ପୂର୍ବରୁ। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ମାଙ୍କଡ଼। ମନ୍ଦିରର ପଶ୍ଚିମ ପଟର ଗେଟ୍ ଏଇଟା। ତ ଆମେ ପୂର୍ବ ପଟକୁ ଗେଟ୍କୁ ଯିବା। ହଁ, ତ ପୂର୍ବ ପଟର ଗେଟ୍ ହେଉଛି ଏଇପଟେ ଅଛି। ମନ୍ଦିରର ଚାରିପଟର ବେଢ଼ା ଏଇଟା। ଦେଖୁଛନ୍ତି କେତେ ସୁନ୍ଦର କାମ ହେଇଛି, ନୂଆ ମନ୍ଦିର ପୁରା ହେଇଛି। କିଛି କାମ ମଧ୍ୟ ଏବେ ବି ଚାଲିଛି, ସବୁ କାମ ମଧ୍ୟ ଏବେ ବି ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ଆପଣ ପରିଚୟଟା ଟିକେ ଦେବେ।
ଡିଷ୍ଟ୍ରିକ୍ଟ ପୁରୀ, ମନୋଜ ପ୍ରଧାନ, ନାଁଟା ମନୋଜ ପ୍ରଧାନ।
କେତେ ବର୍ଷ ହେଲା କାମ ଏଇଠି ହେଲାଣି?
ଏଠି ଆମର 2 ବର୍ଷ ହେଲାଣି କାମ ଚାଲିଛି।
କେତେ ଦିନ ଲାଗିବ ତଥାପି?
ଲାଗିବ ସେମିତି କହି ହେବନି, କାମ ତ ନୂଆ ପ୍ରୋଜେକ୍ଟ ଆଉଛି, ନୂଆ କାମ ଚାଲିଛି।
ଏସବୁ ଜିନିଷ କ'ଣ କାହାର ବନେଇଛନ୍ତି?
ଏଇଟା ତ ଆମର ଏପଟେ ଜାଲିଟା ଲାଗିବ, ପଛପଟେ ଲାଗିବ। ଏପଟେ ଯେଉଁ ସିଡ଼ି ଘରଟା ହେଉଛି ଆମର, ସେ ସିଡ଼ି ଘର ସାଇଡ଼୍ରେ ସବୁ ଲାଗୁଛି।
ଆପଣଙ୍କର କାମ ହେବା ଦିନରୁ, ମନ୍ଦିର ହେବା ଦିନରୁ?
ନା, ଆମେ ଏବେ ଆସୁ, 2 ବର୍ଷ 2.5 ବର୍ଷ ହେବ ଆସିବ।
ଆଉ ଏଇଠି କିଛି ଖେଳଣା ଦୋକାନ ବି ପଡ଼ିଛି। ତ ଆମେ ସେଇପଟକୁ ଯିବା। ଏଇଟା ହେଉଛି ପୂର୍ବ ପଟ। ସେପଟେ ଆମେ ଥିଲେ ପଶ୍ଚିମ ପଟରେ, ଏବେ ପୂର୍ବ ପଟ ଏଇଟା। ଏଇଟା ମନ୍ଦିରର ଚତୁଃପାର୍ଶ୍ୱ ଏଇଟା। ଚାଲନ୍ତୁ ଏବେ ପୂର୍ବ ପଟକୁ ଯାଇକି ଦେଖିବା। ତ ଏଇଟା ଅଛି ଜୋତା ଷ୍ଟାଣ୍ଡ।
ଶ୍ରୀ ଶ୍ରୀ ମା ତାରାତାରିଣୀଙ୍କ ପୀଠରେ କମିଟି
ଏଇଟା ଅଛି ଜୋତା ଷ୍ଟାଣ୍ଡ। ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ମେନ୍ ଗେଟ୍ ଏଇଟା ପୂର୍ବ ପଟ।
ଆପଣମାନଙ୍କୁ ବିନୀତ ଅନୁରୋଧ ଯେ ନିଜ ନିଜର ଜୋତାଗୁଡ଼ିକୁ କୌଣସି ଦୋକାନ କିମ୍ବା ବାହାରେ ରଖନ୍ତୁ ନାହିଁ। ନିଜ ନିଜର
ଆଉ ମନ୍ଦିରର ଚତୁଃପାର୍ଶ୍ୱ ଏଇଟା, ଫ୍ରଣ୍ଟର ମନ୍ଦିରର ଚତୁଃପାର୍ଶ୍ୱ। ଏଠି ସାମ୍ନାରେ ଦେଖିପାରୁଛନ୍ତି ମାଉସୀମାନେ ଦୋକାନ କରିଛନ୍ତି କିଛି କିଛି। ଆଉ ଏଇଠି ମଧ୍ୟ ଖେଳଣା ଦୋକାନ କିଛି ଅଛି। ଏଇଠି ମା ତାରାତାରିଣୀଙ୍କର ସାଇନବୋର୍ଡ ଗୋଟେ ଅଛି। ଆଉ ଏଇଟା ହେଉଛି ପୁରୁଣା ରାସ୍ତା, ଯାହାକି ଲୋକ ଚାଲିକି ଏପଟେ ଆସୁଥିଲେ। ମାଉସୀ, ଏଇଟା କେତେ ପାହାଚ? 1000 ପୁରା? 1000 ନା ହଜାର କେତେ? 1000 ପୁରା। ଆପଣଙ୍କ ନାଁ କ'ଣ?
କଣ ହେଲା?
ମୁଁ ଏ ଭିଡ଼ିଓ କରୁଛି, ୟୁଟ୍ୟୁବରେ ପକାଉଛି। ହଁ, ହେଲା। ଆଉ ମାଉସୀ ଜଣେ ଏଇଠି ଅଛନ୍ତି। ଆମର ଭୁବନେଶ୍ୱର। ଆଜ୍ଞା। ତ ମାଉସୀ ଜଣକ ବହୁତ ବଢ଼ିଆ ଥିଲେ ଆଉ ତାଙ୍କ ସହିତ କଥା ହେଲି ଦିପଦ। ଆଉ ସେ ଏଇଠିକାର, ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟର। ତ ମନ୍ଦିର ପାଖରେ ଗୋଟେ ଦୋକାନ କରିଛନ୍ତି। ଆଉ ବର୍ତ୍ତମାନ ବି ସେ ଏଇଠି ବୁଲାବୁଲି କରୁଛନ୍ତି। ତାଙ୍କୁ ପଚାରିଲି ଯେ ଏଇଠି ପାହାଚଟା କେତେ? ତ ପାହାଚ ହେଉଛି 1000 ପାହାଚ, 1000 କେତେ ପାହାଚ, କିନ୍ତୁ ଏକ୍ଜାକ୍ଟ ସେ କହିପାରିଲେନି, କିନ୍ତୁ 1000 ପାହାଚ ଅଛି। ଆଉ ଏଇଟା ହେଉଛି ପାହାଚର ରାସ୍ତା, ଦେଖିପାରୁଛନ୍ତି ମୋ ପଛପଟେ। ଏଇଟା ନୂଆ କନଷ୍ଟ୍ରକ୍ସନ୍ କାମ ହେଇଛି। ଆଉ ପୂର୍ବରୁ ତ ବହୁତ କିଛି ମାନେ ପୁରୁଣା ଥିଲା, ଏବେ ବହୁତ ବଢ଼ିଆ କାମ ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ପୁରୁଣା ପାହାଚ। ପାହାଚ ଏଇଟା 1000 ପାହାଚ। ଆଉ ମନ୍ଦିରର ଚତୁଃପାର୍ଶ୍ୱ ଏଇଟା ଖାଲି ଥଣ୍ଡା ପାଣି ବୋଟଲ। ଏତେ ଜୋରେ ଚିଲଉଛନ୍ତି, ଥଣ୍ଡା ପାଣି ବୋଟଲ। ତ ସେପଟକୁ ଟିକେ ଯିବା। ଆଉ ଏଇଠି କିଛି ରେଷ୍ଟ ରୁମ୍ କରାହେଇଛି। ଖାଲି ଗୋଡ଼ରେ ଭାଇ ବୁଲିଲା ବେଳକୁ ଗୋଡ଼ ଫୋଡ଼ ତାତିକି ପୁରା ଫୋଟକା ହେଇଯାଉଛି। ତ ପାହାଡ଼ ଉପରେ ମୁଁ ଅଛି, ଦେଖିପାରୁଥିବେ ପାହାଡ଼ର ତଳ ଏମିତିକା ଦେଖାଯାଉଛି। ଭାଇ, ଜବରଦସ୍ତ! କ'ଣ ଦେଖାଯାଉଛି ଦେଖୁଛନ୍ତି? ଏଇଠି ସବୁ ମାନେ ଏ ମନ୍ଦିର ପାଖରେ ଯେଉଁ ଘର ସବୁ, ଗାଁ ସବୁ ଅଛି, ଦେଖନ୍ତୁ, ଏଇଗୁଡ଼ା ସବୁ ଗାଁ ଘର ସବୁ କେତେ ଛୋଟ ଛୋଟ ଦେଖାଯାଉଛି ପୁରା। ଆଉ ନୂଆ ବ୍ରିଜଟା ଯେଉଁଟା ହେଇଛି, ଆପଣ ଦେଖିପାରୁଥିବେ, ଏଇଟା ଋଷିକୁଲ୍ୟା ନଦୀ ଉପରେ ଗୋଟେ ବ୍ରିଜ୍ ହେଇଛି। ସେପଟରୁ ଆପଣ ଆସିପାରିବେ। ମୁଁ ସେଇପଟରୁ ବର୍ତ୍ତମାନ ଆସିଲି। ଏଇଟା ହେଉଛି ଋଷିକୁଲ୍ୟା ନଦୀ ଉପରେ ବ୍ରିଜଟା ହେଇଛି, ନୂଆ ବ୍ରିଜ୍। ଆଉ ଯେମିତିକି ଗଞ୍ଜାମ ଡିଷ୍ଟ୍ରିକ୍ଟର ଚାରିପଟରେ ଆପଣ ଜାଣିଛନ୍ତି, ସବୁଆଡ଼େ ପାହାଡ଼ ଦେଖାଯାଏ। ଆଉ ଏଇଠୁ ଧରିକି ଏମିତି ଟୋଟାଲ ଏମିତି ପୁରା ଲାଇନରେ ଏପର୍ଯ୍ୟନ୍ତ ଲାଗିଛି ପାହାଡ଼। ପୁଣି ସେଇଠୁ ଧରିକି ଏମିତି ଟୋଟାଲ ପୁରା ମନ୍ଦିର ଚାରିପଟ କହିବାକୁ ଗଲେ ପାହାଡ଼ ହିଁ ପାହାଡ଼। ଆଉ ମୁଁ ବର୍ତ୍ତମାନ ଅଛି ପାହାଡ଼ ଉପରେ। ଏଇଟା ଗୋଟେ ହେଉଛି ରେଷ୍ଟ ରୁମ୍। ରେଷ୍ଟ ରୁମ୍ ଆରେ ଦୀପ କିଛି ଲାଗିଛି। ଏଇଟା ପାହାଡ଼ ଉପରୁ ଭ୍ୟୁ ପଏଣ୍ଟ। ପାହାଡ଼ର ଉପରୁ ଭ୍ୟୁ ପଏଣ୍ଟ ଏଇଟା ଜବରଦସ୍ତ ଦେଖାଯାଉଛି ଭାଇ। ପୁରା ଆରାମସେ ବସିଛି ସେ, ମନ ଖୁସି କରି ପବନ ଖାଉଛି। ଆଉ ପଟର ଭ୍ୟୁ ପଏଣ୍ଟ ଟିକେ ଦେଖିବା। ମନ୍ଦିରକୁ ଆସିବା ପାଇଁ ଏଇଟା ହେଉଛି ମାଆଙ୍କ ପାଖକୁ ଏଇଟା ହେଉଛି ରୋପୱେ। ମୁଁ ଦେଖେଇ ଦେଉଛି, ଗୋଟେ ଆସୁଛି, ଗୋଟେ ଯାଉଛି। ଦେଖନ୍ତୁ, ସାମ୍ନାରେ ଗୋଟେ ଆସୁଛି, ଗୋଟେ ଯାଉଛି। ଏଇଟା ତଳକୁ ଅଛି ପୁରା, ଏମିତି ଯିବା ପାଇଁ ସୁବିଧା। ତ ଆପଣ ଯଦି ପାହାଚ ମାଧ୍ୟମରେ ଆସିପାରୁଛନ୍ତି ଭଲ କଥା, ନହେଲେ ଗାଡ଼ିରେ ଆସିବେ, ବସ୍ରେ ଆସିବେ, ଯେମିତିକି ଆମେ ଆସିଲେ। ତ ଏଇଟା ହେଉଛି ରୋପୱେ। ରୋପୱେର ଟିକେଟଟା କ'ଣ ବୁଝିଦେବା ଟିକେ, ସେପଟକୁ ଯିବା। ତ ଯେମିତିକି ଟିକେଟର ମୂଲ୍ୟ ହେଉଛି ପର ହେଡ଼୍ 45 ଟଙ୍କା। ଆଉ ଗୋଟେ ଲେଖା ହେଇଛି ଉପର ଷ୍ଟେସନ ସାଧାରଣ ଟିକେଟ୍, କ'ଣ ସେଇଟା? ଆଚ୍ଛା, ତ ବୋଥ୍ ସାଇଡ଼୍ ହେଲେ ଆପଣଙ୍କୁ 65 ପଡ଼ିବ ଆଉ ୱାନ୍ ସାଇଡ଼୍ ହେଲେ 45। ଆପଣ ଯଦି ବି ବସ୍ରେ ଆସିଛନ୍ତି କି ପାହାଚ ମାଧ୍ୟମରେ ଆସିଛନ୍ତି, ତାହେଲେ 45 ଦେବେ। ଆଉ ବାକି ବୋଥ୍ ହେଲେ, ସାଇଡ଼୍ ଯିବା ଆସିବା କଲେ ତ 65। ଯେମିତିକି ଗୋଟେ ଆସିଲା ଏବେ, ଦେଖନ୍ତୁ ରୋପୱେ। ଟୋଟାଲ୍ ଏଥିରେ କେତେ ଜଣ ବସିପାରିବେ? ଚାରି ଜଣ। ତ ଚାରି ଜଣ ଏଇ ଭିତରେ ବସିପାରିବେ। ଏବେ ଯେମିତିକି ଗୋଟେ ଆସିକି ପହଞ୍ଚିଲା, ଆଉ ଗୋଟେ ଯାଇଛି ତଳକୁ। ତ ଏଇଠି ଡେଞ୍ଜର ଏରିଆ ଲେଖା ହେଇଛି, ସେଇଠୁ ସିଆଡ଼େ ଯିବା ପାଇଁ ମନା ଅଛି। ତ ଏଇଠୁ ବସିବେ, ଏଇଠୁ ବାହାରିକି ଯିବେ ଆଉ।
ମାଙ୍କଡ଼ ପ୍ରତି ସାବଧାନ।
ତ ଯିବା ଆମେ ମନ୍ଦିର ଟିକେ ପୁରା ବୁଲିବା, ଦେଖିବା। ଆପଣ ଯଦି ଆସୁଛନ୍ତି, ଏଇଟା ହେଉଛି ପାହାଚ, ଯାହାକି ମନ୍ଦିର ଉପରକୁ ଯିବା ପାଇଁ ରାସ୍ତା। ଏପଟେ ଏମିତି ଯିବେ। ଆଉ ଏଇଠି ଗୋଟେ ବଟ ବୃକ୍ଷ ଅଛି, ଯାହାକି ମାଆଙ୍କ ପାଖରେ ମାନସିକ ଯେଉଁମାନେ କରୁଛନ୍ତି ସେ ଏଇଠି ଲଗାଉଛନ୍ତି। ତ ଦେଖୁଛନ୍ତି, ଏଗୁଡ଼ା ସବୁ ବଟ ବୃକ୍ଷ, ମାନସିକ ଡୋରି ବାନ୍ଧୁଛନ୍ତି ଏଇଠି। ତ ଏଇ ସିଡ଼ି ମାଧ୍ୟମରେ ଆମେ ଆସିଲେ, ଯଦି ରୋପୱେରେ ଆସୁଛନ୍ତି ତ ସିଡ଼ି ମାଧ୍ୟମରେ ଆସିଲେ ଉପରକୁ ଆସିକି ପହଞ୍ଚିଲେ, ଆଉ ମନ୍ଦିରରେ ପାହାଡ଼ ଉପରେ ଆସିକି ପହଞ୍ଚିଲେ ମାଆଙ୍କ ପାଖରେ ବୁଲି ପାରିବେ। ତ ଏଇଟା ହେଉଛି ମାଆଙ୍କର ପାହାଡ଼ର ଦୃଶ୍ୟ, ପାହାଡ଼ ଉପରର ଦୃଶ୍ୟ। ତ ଏଇଠି ଗୋଟେ ମେନ୍ ରୋଡ଼ ପଡ଼ିଛି, ଦେଖୁଛନ୍ତି, ପୁରା ପୁରା ସାଇଜ୍ରେ ପୁରା ଭାଇ ଅଲଗା ପ୍ରକାର ଦେଖାଯାଉଛି ରୋଡ଼ଟା, ଅଲଗା ପ୍ରକାର। ହେଁ, ସେଠି କିଛି ଗାଁ ଅଛି, ଏଠି ଗୋଟେ ଗାଁ ଅଛି, ଦେଖନ୍ତୁ ସେଠି ଗୋଟେ ଗାଁ ଅଛି, ସେଇଠି ଗୋଟେ ଗାଁ ଅଛି, ଏଇଠି ମଧ୍ୟ କିଛି ଘର ଅଛି। ଆଉ ସେଇଠି କିଛି ପୋଖରୀ, ମାଛ ଚାଷ ଏକା ହେଉଛି ମଧ୍ୟ। ଏଠି ପୋଖରୀ ବହୁତ ଗୁଡ଼ାଏ କରାହେଇଛି। ଆଉ ତା ଆଗରେ ବହୁତ ଗୁଡ଼ାଏ ପାହାଡ଼ ମଧ୍ୟ ଅଛି। ଆଉ ଏଇପଟଟା ଟିକେ ଅପରିଷ୍କାର କରିଛନ୍ତି, ସେଇପଟଟା ଭଲ ପରିଷ୍କାର ଅଛି। ଆଉ ପଶ୍ଚିମ ପଟ ତ ବହୁତ ବଡ଼ ପରିଷ୍କାର ଅଛି, ଯେଉଁପଟେ ବସ୍ ଆସିକି ଲାଗିକି ରହୁଛି। ମୁଖ୍ୟ ବଟବୃକ୍ଷ ମୁଖ୍ୟ, ଯାହାକି ଏଇଠି ମାନସିକ ଡୋରି ଲୋକମାନେ ଆସିକି ବାନ୍ଧୁଛନ୍ତି ନିଜ ନିଜର। ଆଉ ଏଇଟା ମନ୍ଦିରର ଭିତରର ପରିସରର ବେଢ଼ାର ଦୃଶ୍ୟ। ଏଇଠି ବଡ଼ ସିଙ୍ଗାର ଭୋଗ ମିଳେ, ସେବାୟତ ସମିତି। ଏଇଠି ପ୍ରସାଦ ମିଳେ, ମାଆଙ୍କର ପ୍ରସାଦ ମିଳେ ଏଇଠି। ମାଙ୍କଡ଼ମାନେ ଖେଳୁଛନ୍ତି ଦେଖୁଛନ୍ତି, ଏଇଠି ସବୁ ବସିକି ଖାଉଛନ୍ତି ଲୋକମାନେ। ସରିଗଲାଣି ଅବଶ୍ୟ, କିନ୍ତୁ ଅଇଁଠା ଫଇଁଠା ପଡ଼ିଛି। ଆଉ ତ ମାଆଙ୍କର ଏଇଟା ମୁଖ୍ୟ ମନ୍ଦିର। ଆଉ ଯେମିତିକି ସେଇଠି ପ୍ରସାଦ ମିଳୁଛି, ଭାଇନାମାନେ ବସିଛନ୍ତି ସେଇଠି। ତ ମୋବାଇଲ ଭିତରକୁ ଆଲାଉଡ଼ ନାହିଁ, ତ ସେଥିପାଇଁ ମୁଁ ଏଠୁ ବାହାରୁ ଦେଖେଇ ଦେଉଛି। ତଥାପି ଟିକେ ଭିତରକୁ ଦେଇ ଯିବା, ଦର୍ଶନ କରିକି ଆସିବା। ଆଉ ଏଇଠି ଅଛି ଶ୍ରୀ ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟନାରାୟଣଙ୍କ ମନ୍ଦିର। ଏଠି ଦେଖିପାରୁଛନ୍ତି, ମନ୍ଦିରଟି ପୁରା ବନ୍ଦ ଅଛି। ଏଠି ବି ଗୋଟେ ମନ୍ଦିର ଅଛି, ଏଇଟା କେଉଁ ମନ୍ଦିର ଟିକେ ଦେଖିଦେବା, ତ ଚାଲନ୍ତୁ। ଏଇଠି ଅଛି ସିଦ୍ଧି ବିନାୟକ ମନ୍ଦିର, ସିଦ୍ଧି ବିନାୟକ ମନ୍ଦିର। ଗୋଡ଼େଇ ଆସୁଛି। କାନ୍ଥରେ କେତେ ବଢିଆ ଚିତ୍ର ହେଇଛି ସବୁ। ଶିବ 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 ତାଣ୍ଡବ କରୁଛନ୍ତି, ଶିବ ତାଣ୍ଡବ କରୁଛନ୍ତି। ଆଉ ବହୁତ କିଛି ଦେବାଦେବୀ ବି ବସିଛନ୍ତି ଏଇଠି। ଆଉ ହଁ, କଇଁ ଫୁଲ, ପଦ୍ମପତ୍ର। ଏଇଠି ଉପରକୁ ଯିବା ପାଇଁ ରାସ୍ତା ଗୋଟେ ଅଛି। ଏଇଠି ଗୋଟେ ଉପରକୁ ଯିବା ପାଇଁ ରାସ୍ତା ଅଛି। ଆଉ ତ ଏଇଠି ଦେଖୁଛନ୍ତି ଗାଁ ଗୁଡ଼ା କିଛି ଅଛି, ଘର ବହୁତ ଗୁଡ଼ାଏ ଅଛି, ଆଜବେଷ୍ଟ ଘର, ଛାତ ଘର।
ପୁଣି ଆମର ବୁଲା ସରିଗଲା, ପୁଣି ବସ୍ ଲାଗିଗଲା, ବସ୍ରେ ବସିବା ଆଉ ତଳକୁ ଯିବା। ତଳରୁ ତଳେ ଅଛି ପାର୍କିଂ, ପାର୍କିଂରେ ଆମର ଗାଡ଼ି ପାର୍କ ହେଇଛି। ଆଉ ଗାଡ଼ି ସେଇଠୁ ଉପରେ ନେଇକି ବାହାରିବା ଆମର ଡେଷ୍ଟିନେସନକୁ, ପୁଣି ଘରକୁ। ଆଉ ବସ୍ ଏଇଠି ଲୋକ ଏବେ ହେଇନାହାନ୍ତି, ଆଉ ଦୁଇ ତିନି ଜଣ ବସୁଛନ୍ତି। ଆମେ ଦୁଇ ତିନି ଜଣ ହେଲା ବେଳକୁ ଛଅ ସାତ ଜଣ ହେଲେଣି, ଆଉ 10-15 ଜଣ ହେଲେ ଛାଡ଼ୁଛି ଆଉ ବସ୍। ଆଉ ମନ୍ଦିରଟି ଦୃଶ୍ୟ ଏଇଭଳିଆ। ଆପଣଙ୍କୁ ନିହାତି ମନ୍ଦିରଟି ଭଲ ଲାଗିଥିବ। ତ ମନ୍ଦିରଟି ଏକ୍ସପ୍ଲୋର କରି ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ମନ୍ଦିର ଥିଲା। ମାଆଙ୍କୁ ଦର୍ଶନ କଲୁ ବହୁତ ବଢ଼ିଆ ସେ। ଆଉ ମନ୍ଦିରର ଚତୁଃପାର୍ଶ୍ୱ ବହୁତ ବଢ଼ିଆ କାମ ହେଇଛି, ଗଭର୍ଣ୍ଣମେଣ୍ଟ ଆକୁ ନେଇକି କାମ ବହୁତ ବଢ଼ିଆ କରିଛି। ବର୍ତ୍ତମାନ ମଧ୍ୟ କାମ ଚାଲିଛି। ତ ମୋତେ ତ ମନ୍ଦିରଟି ବହୁତ ବଢ଼ିଆ ଲାଗିଲା, ଆପଣଙ୍କୁ ନିହାତି ଭଲ ଲାଗିଥିବ ଭିଡ଼ିଓ ମାଧ୍ୟମରେ ଦେଖିକି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ଯଦି ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭୁବନେଶ୍ୱରରୁ ପାଖାପାଖି 150 କିଲୋମିଟର ଆସିଯିବ। ଆଉ ଯଦି ଆପଣ ହୁମା ପାଖରୁ ଲେଫ୍ଟ ନେବାକୁ, ରାଇଟ୍ ନେବାକୁ ହେବ। ଆଉ ହୁମା ଠାରୁ 33 କିଲୋମିଟର ମନ୍ଦିର। ଆଉ ବହୁତ ବଢ଼ିଆ ମନ୍ଦିର, ମନ୍ଦିରଟି ଏକ୍ସପ୍ଲୋର କରି ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣାଇବେ କମେଣ୍ଟ ମାଧ୍ୟମରେ। ରହିଲି, ଜୟ ଜଗନ୍ନାଥ।